ସମସ୍ତଙ୍କୁ ନମସ୍କାର। ମୁଁ ଆଜି ଦେଖାଉଛି ଆପଣଙ୍କୁ ରାଜଧାନୀ ଭୁବନେଶ୍ୱରର ଚିତ୍ର, ଯେଉଁ ରାଜଧାନୀକୁ ଜଣେ ଗଞ୍ଜାମବାସୀ ବା ଗଜପତିବାସୀ ଆସି 40-45 ବର୍ଷ ହେଲା ରହି ସେ ଭୁବନେଶ୍ୱରକୁ ସଳଖ, ସୁନ୍ଦର ଏବଂ ଚିକଣ କରନ୍ତି। ଦେଖନ୍ତୁ, ମୋ ପଛପଟେ ବସିଛନ୍ତି ଜଣେ ମାଉସୀ। ମଧ୍ୟାହ୍ନ ସମୟ ଆଜ୍ଞା, ତାଙ୍କର ଖାଇବା ବିନତି ହେଇଛି, ସେଇଟା କାର୍ଯ୍ୟ କରୁଛନ୍ତି। ଦେଖନ୍ତୁ, ସେ ଖାଲି ଭାତ ସହିତ ଆଳୁ ଏବଂ ଏ ଯେଉଁ ମିଲ୍ ମେକର ବଡ଼ି ଅଛି ନା, ଯାହାକୁ ମାଂସ ବଡ଼ି କହନ୍ତି, ସେଇ ବଡ଼ି ତରକାରୀ ଧରିକି ବସିଛନ୍ତି, ଖାଉଛନ୍ତି। ବୟସ ମିନିମମ୍ 65 ବର୍ଷ ହେବ, କିନ୍ତୁ ଆଜି ବି ସେ କାର୍ଯ୍ୟରତ ଶ୍ରମିକ। ମାଉସୀ, କେତେ ଟଙ୍କା ମିଳୁଛି? ନାଇଁ, ତୁମକୁ ଏବେ ମଜୁରୀ କେତେ ମିଳୁଛି? ମଜୁରୀ 500 କି 600 ମିଳୁଛି ଆଜ୍ଞା। ସେଇଥିରେ ଚଳି ଯାଉଛନ୍ତି ଆପଣ? ସେ ଘର ଭଡ଼ା ନେଇ କେତେ ଦିନ ହେଲା ଭୁବନେଶ୍ୱରରେ ରହିଲେ? ଦେଖନ୍ତୁ, ଦୀର୍ଘ 10 ବର୍ଷ ହେଲା ଏ ଭୁବନେଶ୍ୱରକୁ ରହିଲି। ସବୁଦିନ କାମ ମିଳୁଛି? ଦେଖନ୍ତୁ ଆଜ୍ଞା, କେଉଁଦିନ କାମ ମିଳୁଛି ଯାଉଛନ୍ତି, କେଉଁଦିନ କାମ ମିଳୁଛି ଯାଉଛନ୍ତି। ଇଏ ହେଉଛି, ବୟସ କେତେ ହେଲାଣି ଆପଣଙ୍କର? ବୟସ 65 ବର୍ଷ ହେଲାଣି। ଭତ୍ତା ମିଳିଲାଣି ଆପଣଙ୍କୁ? କେତେ ଟଙ୍କା ମିଳୁଛି? ବୟସ 65 ହେଲାଣି, ଟଙ୍କା 1000 ମିଳୁଛି। ଯେହେତୁ ଟଙ୍କା ତାଙ୍କୁ 1000 ଟଙ୍କା ଭତ୍ତା ପାଉନି, ସେ ଆସି ଶ୍ରମିକ ଭାବରେ ଭୁବନେଶ୍ୱରରେ ବସିଛନ୍ତି। ଇଏ ହେଉଛି ରାଜଧାନୀ ଭୁବନେଶ୍ୱର ଚିତ୍ର ଆଜ୍ଞା, ଯାହାକି 12 ଘଣ୍ଟା ଖରାରେ ଜଣେ ମାଉସୀ ପଖାଳ ଭାତ ସହିତ କିଛି ଆଳୁ ତରକାରୀ ଖାଉଛନ୍ତି ଏବଂ ତାଙ୍କ ଜୀବନ ସାରା ବିତିଗଲାଣି ଏ ଭୁବନେଶ୍ୱରକୁ ସଡ଼କ ସୁନ୍ଦର କରୁଛନ୍ତି, ଆଜି ବି କରୁଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି ସେ ରାଜଧାନୀ ଚିତ୍ର, ଯେଉଁଠିକି ଏ ମାଉସୀ ଜଣକ ଗଞ୍ଜାମ ଗଜପତିରୁ ଆସି ଆଜି ଭୁବନେଶ୍ୱରକୁ ସଡ଼କ ସୁନ୍ଦର କରୁଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ? ହଁ, ନାଁଟା ଟିକେ କୁହ।